ବାସ୍ ବାସ୍।
କହୁଛନ୍ତି କଣ ଦହିବରା ଟିକେ ଆଉ ଟିକେ ଭାଇ, ଆଉ ଟିକେ ଦିଅ, ପୁରା ବୁଲେଇକିରି ପକଉଛି।
କାରଣ ଜାଣିଛି ତୋ ମନ କଥା ଆଉ। ହଁ। ଭୋଗ ଖାଇକି ଟିକେ କହ କ'ଣ କେମିତି ହେଇଛି।
ସୃଷ୍ଟି ବିନାଶନଂ ଶକ୍ତିଭୂତି ସନାତନୀ। ବୀରଭଦ୍ରେଶ୍ୱରାୟ ରୁଦ୍ରାୟ।
ଭୋଗ ସବୁ ବଣ୍ଟା ହେଇଗଲା ଗାଁରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଆଜି ଟିକେ ଟିକେ ଥଣ୍ଡା ଲାଗୁଛି, କାରଣ ଗରମ ପଡ଼ିଗଲାଣି, କୁହୁଡ଼ି ବେଶୀ ନାହିଁ, ସୂର୍ଯ୍ୟଦେବ ଉଦୟ ହେଇଗଲେଣି ଆଜି। ନନା ନମସ୍କାର। କ'ଣ ସିଏ ଯାଉଛି ଆଜି ଶାଗ? ଆଚ୍ଛା, ଆମ ବନ୍ଧୁବାନ୍ଧବ ଘର ଲୋକ ପାତିଆ ନନା। ଆଜି ହେଉଛି ପବିତ୍ର ସରସ୍ଵତୀ ପୂଜା, ସେ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହନ୍ତି। ଶ୍ରୀ ରାଧାକୃଷ୍ଣ ବିମାନରେ ଆଜି ବସନ୍ତ ବଗିଚାକୁ ଯିବେ। କେଡ଼େ ବଡ଼ ଦିନଟିଏ କହିଲେ, ରଥକାଟ ମହାପ୍ରଭୁଙ୍କର ଆଜି ଅନୁକୂଳ ହୁଏ। ତେଣୁ ଆଜି ଭକ୍ତମାନଙ୍କର ଭିଡ଼ ମଧ୍ୟ ପୁରୀ ମନ୍ଦିରରେ ହେବ। ଏଇଭଳିଆ ପାଣିପାଗଟି ଯଦି ବର୍ଷ ତମାମ ରହିବ, ମାନେ ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ, ଭଲ ଲାଗିବ। ଆଉ ଯେଉଁ ଗରମ ପଡ଼ିଯାଉଛି ଦିନରେ, ଲୋକ ଆଗ ପୁରା ଯେମିତି ଡହଳ ବିକଳ ହେବେ। ଏତେ ଆମର ପରିବେଶ ଦୂଷିତ ହେଇଗଲାଣି, ଜଳବାୟୁ ଏତେ ପରିବର୍ତ୍ତନ ହେଇଗଲାଣି, ଦେଖୁଥିବେ। ଏହା ଏକ ଚିନ୍ତାର ବିଷୟ। ପରିବେଶବିତ୍ ମାନେ ଅନେକ ଚିନ୍ତା ସବୁବେଳେ କରୁଛନ୍ତି, ବିଶ୍ୱକୁ କିପରି ବଞ୍ଚାଯାଇପାରିବ। ଆଗକୁ ଅନେକ ଗୁଡ଼ିଏ ସହର ମଧ୍ୟ ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି 50, 60, 70 ବର୍ଷ ମଧ୍ୟରେ। ଓଡ଼ିଶାର ଦେଖିଥିବେ ସାତ ଭାଇଆ ପରି ପେଣ୍ଠ ଅଞ୍ଚଳ ଅନେକ ଜାଗାରେ ଗାଁ ଗଣ୍ଡା ଗୁଡ଼ିକ ସବୁ ମଧ୍ୟ ଏଇ ତାପମାତ୍ରା ବଢ଼ିବା ଯୋଗୁଁ ସମୁଦ୍ର ଧୀରେ ଧୀରେ ଗାଁ ଆଡ଼କୁ ବଢ଼ି ଆସିଛି, ସମୁଦ୍ର ଗର୍ଭରେ ଯେମିତି ଲୀନ ହେଇଯାଇଛି। ହଁ।
ମୁକୁଟଟା କାଇଁ ଭାଙ୍ଗି ଯାଇଛି ପୁରା ଖତମ।
ହଁ, ସେ ଥାଉ, ସେ ଚଳେଇଦେବ। ସେ ଆଇଲା ବେଳେ ତ ହଲି ଯାଇଛି। ଆଉ ରାତିରୁ ସବୁ ସଜାସଜି କାମ ଚାଲିଛି। ମାମା କ'ଣ? ହଁ।
ତମେ ଯୋଉ ଆର ପଛପଟେ ଲଗେଇଦ, ସେଟା କୁଆଡ଼େ ଗଲା?
ଏଟା ବା ଖରାପ ହେଇଯାଇଛି, ଆଉ ଗୋଟେ ଆଣିବ। ବଢ଼ିଆ ଫୁଲ ଆମରି ଗଛରେ ହେଇଛି। ଏଇଟା ଆସିଥିଲା ନର୍ସରୀରୁ। ଏଇ ଗଛଟା ଦେଖିଲୁ, ବଢ଼ିଆ ଲାଗୁଛି ଫୁଲ ଗୁଡ଼ିକ ନା? ଏତିକ ଫୁଲ ବାହାରିଲା। ହଁ, କଦଳୀ କାନ୍ଦି ବି ଆସିଗଲାଣି ସେପଟରେ। ସାଙ୍ଗମାନେ, ମା ଝିଅ ଲାଗି ପଡ଼ିଲେଣି ଆମର ଫୁଲ ଗୁନ୍ଥାରେ। ଝିଅ, ତମେ ଗୋଟେ ଗୋଟେ ଫୁଲ ଦିଅ, ମାମା ତାର ଗୁନ୍ଥି ଦଉ। ଆଉ ଫୁଲ ତୁ ବାଛୁଛୁ? କେତେ ବର୍ଷର ଏକ୍ସପିରିଏନ୍ସ ତମର ଫୁଲ ଗୁନ୍ଥାରେ? ପିଲାବେଳୁ ବୋଧେ ଫୁଲ ଗୁନ୍ଥୁଛ? ଆଁ ହଁ। ସେ ତାର ଫୁଲ ସବୁ ବାନ୍ଧିଲାଣି, ତାର ଟ୍ୟୁସନକୁ ନେବ। କେତେ ଆଡ଼େ ପୂଜା ଚାଲିବ ଆଉ ନା? ଆଁ, ଦୁବ ବରକୋଳି ପତ୍ର। ତୁ ବୋଧେ ଲିଡିଂ କରୁଛୁ ବୋଧେ ଟ୍ୟୁସନରେ? ନାଇଁ, ତୁ ଲିଡିଂ କରୁଛୁ କି ଟ୍ୟୁସନରେ? ସେଇ କଥା। ଆଉ ଦୁବ ବରକୋଳି ପତ୍ର ନେବ। କେନ୍ଦ୍ରାପଡ଼ାରେ ନାହିଁ ବା। କଥା ଗୋଟା କହିଲା, ଦୁବ ବରକୋଳି ପତ୍ର କେନ୍ଦ୍ରାପଡ଼ାରେ ନାହିଁ। ବାବୁ ଆସିଗଲେଣି। ଲିଟିଲି, ସୂତା ଯା ନେଇଆ। ଏଇ ଘରେ ଆମର ପୂଜାପୂଜି ହବ। ସାନୁ, ଡଟ୍ ଫଟ୍ ନେଇ ଆସିଛ? ହଁ, ଟିକି ଦେଇ ରଖିଛି ନାଲି ସୂତା, ନାଲି ସୂତା। ଯା ସାନୁ, ନେଇ ଆଇଲୁ, ଯା ନେଇଆ। ହଁ, ସେମିତି ଦେଲେ।
ଏଇଟା ଚାରିଟା।
ହଁ, ସେଟା ଟଙ୍ଗେଇ ଦିଅ।
ସମସ୍ତ ଛୋଟ କିଏ କରିପାରିବେ?
ହଁ, ସେମିତି ହଉଛି। ଚାରିପଟ ସଜେଇ ଦିଅ। ହଁ, ଲିଟିଲ ମା ଭୋଗ ଫୋଗ ନେଇ ଆସିଲେଣି। ଆଖୁ ରଖ ସେଠି। ଟିକି ମା ତାର ଗାଧେଇ ପାଧେଇ ସବୁ ଗୋଟେ ଗୋଟେ ନେଇକିରି ଆସିଲେଣି। ଆମ୍ବ ବଳ ଝଡ଼ା ନା। ନନା ଆସିଗଲେଣି, ବର୍ତ୍ତମାନ ପୂଜା କର୍ମ ଆରମ୍ଭ ହେଇଯିବ। ଆଜି ନନାଙ୍କର ଚାରିଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି।
ସେଇଠି ଅଛି ଲୋଟା, ଯୋଉ କଣ ବାଲ୍ଟିରେ ପାଣି କରିବାର ଆସିଲେ ଓଜନ ହେଇଯିବ।
ଦେବତାୟ ଇଷ୍ଟଦେବତାୟ ନମଃ। ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଂ ଦନ୍ତି ଗଣପତ୍ୟାଦି ଦ୍ୱାଦଶ ଦେବତାୟ ପାଦ୍ୟଭ୍ୟଂ ସ୍ୱାହା, ପାଦ୍ୟଭ୍ୟଂ ସ୍ୱାହା।
ବାବୁ ଯାଉଛି।
ମେଗି ପାଟି ବୁଜିକିନି ନଡ଼ିଆ କର, ବୁଝିଲୁ?
ରୁଦ୍ରାୟ ବୀରଭଦ୍ରେଶ୍ୱରାୟ ରୁଦ୍ରାୟ ଶିବ ଶକ୍ତିଶ୍ୱରାୟ ସ୍ୱାହା। ଓಂ ଶିବ ପାର୍ବତୀ ସ୍ୱାହା। ଓಂ କୈଳାସପତये ସ୍ୱାହା। ହ୍ରୀଂ କାର୍ତ୍ତିକେଶ୍ୱରାୟ ସ୍ୱାହା।
ଧନ, ନଡ଼ିଆ ବାଡ଼ି ତ।
ସେଠି ନାହିଁ, ସେଇଟା ଧର କୁଆଡ଼େ ସେଠି ଆସିବ।
ସେଇଠିକିନା ବାଡ଼ା ଛାଡ଼ି ବାଡ଼େଇଲେ ପାଣି।
ଜୟ ଜଗନ୍ନାଥ। ଯା ଚନ୍ଦନ ନବ ଯା ନଟ ବାବୁ। ହଁ, ପୁଷ୍ପାଞ୍ଜଳି ଦିଆହବ, ଚନ୍ଦନ ନେଇଯାଅ। ଚାଲ, ଆମର ଏତେ ପିଲା ଅଛନ୍ତି, ଚାଲ।
ଓಂ ମା ଭଗବତୀ ବାଗଦେବୀ ରାଜରାଜେଶ୍ୱରୀ ମା ସରସ୍ୱତୀ ଦେବୀ ନମଃ, ଲକ୍ଷ୍ମୀ ସରସ୍ୱତୀ ନମଃ। ଓಂ ଯା କୁନ୍ଦେ ତୁଷାର ହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚିତଂ ଶଙ୍କରଂ ପ୍ରଭୃତିଭିः ଦୈବଂ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷଂ ଯଜ୍ಞାପ୍ରହା। ଓଁ ଶୁକ୍ଳା ବ୍ରହ୍ମା ବିଚାର ସାର ପରମା ମାଦ୍ୟା ଜଗଦବାପିନୀ, ବୀଣା ପୁସ୍ତକଧାରିଣୀ ମବୟଦା ଯଜ୍ଞାଧିକରା ପ୍ରହା। ହସ୍ତେ ସ୍ଫଟିକମାଳିକ ଚନ୍ଦରିତଂ ପଦ୍ମାସନେ ସଞ୍ଚିତା, ବନ୍ଦିତା ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦା, ବୁଦ୍ଧିପ୍ରଦା ଶାରଦା। ଓଁ ସୃଷ୍ଟି ବିନାଶନଂ ଶକ୍ତିଭୂତି ସନାତନୀ, ଗୁଣଶୟ ଗୁଣମୟୀ ସରସ୍ୱତୀ ନମୋ ନମଃ। ଦେହି ସୌଭାଗ୍ୟ ମାର୍ଗେ ଦେହି ମେ ପରମ ସୁଖ, ରୂପଂ ଦେହି ଜୟଂ ଦେହି ସରସ୍ୱତୀ ନମୋ ନମଃ। ବିଦ୍ୟାବୃଦ୍ଧି ପ୍ରଦାୟିନୀ ଜ୍ଞାନ ବିଶ୍ୱହାରିଣୀ, ବୀଣା ପୁସ୍ତକ ଧାରିଣୀ ସରସ୍ୱତୀ ନମୋ ନମଃ। ଲକ୍ଷ୍ମୀ ସରସ୍ୱତୀ ମାତା, ସେହି ମା ଜଗତ ମାତା, କର୍ମ ବୁଦ୍ଧି ବିଦ୍ୟା ପ୍ରଦା ସରସ୍ୱତୀ ନମୋ ନମଃ। ଓଁ ନାନା ସୁଗନ୍ଧି ପୁଷ୍ପାଣି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣ ପରମେଶ୍ୱରୀ ମା ଭଗବତୀ ବାଗ୍ଦେବୀ ସରସ୍ୱତୀ ଅଭୟପାଦ ପଦ୍ମେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ମା ଜଗଦମ୍ବା ବାଗ୍ଦେବୀ ସରସ୍ୱତୀ ପିଲାମାନଙ୍କର ବିଦ୍ୟା ବୁଦ୍ଧି ପ୍ରଦାନ ହଉ, ବୋଲ ଆନନ୍ଦେ ହରି ବୋଲ। ଜୟଯୁକ୍ତ କରନ୍ତୁ, ବୋଲ ଆନନ୍ଦେ ହରି। ମା ସରସ୍ୱତୀ ସମସ୍ତଙ୍କୁ ବଳ ବିଦ୍ୟା ପ୍ରଦାନ କରୁ, ବୋଲ ଆନନ୍ଦେ ହରି ହରି ବୋଲ।
କାନା ବାବୁ ଭୋଗ ଦାୟିତ୍ୱରେ ଅଛନ୍ତି। କାଜଲ ଚିହ୍ନି ନାହାନ୍ତି ଲୋକ। ହଁ, ଲାଜ କ'ଣ? ଭୋଗ ଖାଇକି ଟିକେ କହ କ'ଣ କେମିତି ହେଇଛି। କି ହସ କାଜଲର। ସାନୁ ନେଲୁ ବୁନା ବାବୁ, ଦେଖ କ'ଣ ତମେ ତ ଚକଡ଼ା ଚକଡ଼ି କରୁଛ ଆଉ ଚକଡ଼ା ଚକଡ଼ି କରୁଛ। କାନା ଏ ବର୍ଷ ଇନଚାର୍ଜ ରହିଛି ନା କ'ଣ? କ'ଣ ପିଙ୍କୁଲୁ? ପିଙ୍କୁଲର ମାନେ ଅଧିକ ହେଇଗଲା, ମୋଟା ହେବାକୁ ପଡ଼ିବ। ନଟ ବାବୁ ଆଜି ବ୍ଲାକ୍ ବ୍ଲାକ୍। ହଁ, ନଟ ପୁରା ଚୁଟି ଫୁଟି କାଟି ପୁରା ବାସ୍ ବାସ୍। କାହ୍ନା ପୁରା ବୁଲେଇକିରି
ମାନେ ଯୋଉ ଗାଣ୍ଠିଆ ସେଉଛନ୍ତି କୁହନ୍ତି ଦହିବରା ଟିକେ ଆଉ ଟିକେ ଭାଇ ଆଉ ଟିକେ ଦିଅ, ପୁରା ବୁଲେଇକିରି ପକଉଛି।
କାହ୍ନା ଜାଣିଛି ତୋ ମନ କଥା ଆଉ। ହଁ, ବୁଝୁଛି ତୋ ମନ।
ମତେ ପୁରା ମାନେ 2 ଦିନ ଦେଇଛି।
ନାଇଁ, ଯୋଉ ଚୁଡ଼ାଟା ଭଲ ଚକଡ଼ା ହେଇଛି ଦେଖିଲ। ଚୁଡ଼ା କିଏ ଚକଡ଼ିଥିଲା? ମୁଁ ତ ପୂଜାରେ ବଇଥିଲି। କାହ୍ନା।
ଚୁଡ଼ା ସ୍ପେଶାଲିଟି ହେଉଛି ଗୁନା।
ଗୁନା ନନା, ଗୁନା ବା ଆଜି ଘଣ୍ଟା ସବୁଠାରୁ କାହ୍ନାର ମାନେ କ'ଣ କମ୍ ଖାଇବା। ଏ କାହ୍ନା ତାର ଚକଡ଼ିଲାଣି।
ଘିଅ ମରା ହେଇଛି, ଘିଅ।
ଘିଅ କଣ ଘିଅ ମାଇଲା?
ଫିଅ ଟିକେ ମାରିକି।
ଏରେ ଗାଈ ଘିଅ ବି ଟିକେ କାନା ମାରିଦେଇଛି। କହିଲୁ କଣ ହସୁଛେ? ତମର ପୂଜା ହବନି କି ଅଙ୍ଗନବାଡ଼ିରେ?
ସିଟି ଭୋଗ ଖାଇବ, ସିଟି ଭୋଗ।
ସିଟି ଭୋଗ ଖାଇବ ଟିକେ ସେ ଘର। ତାକୁ ଏ ଚୁଡ଼ା ଘଷା ଶିରେଣୀ, ମାନେ ଏଗୁଡ଼ା ପରମ୍ପରା ରହିଛି ଆମର ଭୋଗକୁ ନେଇ। ନଟ କାଲି ରାତିରେ ନଥିଲା ବା ଘରେ? ପଖଟ।
ମିଳିଯାଇଛି ପଖଟା କଣଟା।
ଅରୁଆ ଡାଲମା ଟିକେ ଖାଇଦେବା ଆଜି। ଘରେ ଘରେ ଅରୁଆ ଡାଲମା। ହଁ, ବଢ଼ିଆ ଡାଲମା କରିଛନ୍ତି। ଘିଅ ଫିଅ ପକେଇଛି ଆଜି। ଯାହା ହଉ, ବଢ଼ିଆ ଟମାଟୋ ଖଟା ସେତିକି ଦିଅ। ଇଏ ବର୍ତ୍ତମାନ କୋବି, ମଟର, ଟମାଟୋ ପଡ଼ିଛି। ଭୋଗ ସବୁ ବଣ୍ଟା ହେଇଗଲା ଗାଁରେ?
ଚାଲିଛି ବଣ୍ଟା।
ଚାଲିଛି ବଣ୍ଟା। ଖାଇଦେବା। କ'ଣ କେମିତି ଡାଲମା କରୁଛନ୍ତି। କୋବି ତରକାରୀ। ଏଇଟା ହେଉଛି କୋବି। ଆଜି ବିନା ପିଆଜ ରସୁଣ। ଅନେକ ଆଡ଼େ ବି ଆଜି ଭୋଜି ଅଛି ଖରାବେଳେ, ରାତିରେ ବି ଅନେକ ଜାଗାରେ ଭୋଜି। ଯେହେତୁ ଏଇଟା ଆଜି ବଡ଼ ପର୍ବ ସାରା ଭାରତ ବର୍ଷରେ ବସନ୍ତ ପଞ୍ଚମୀ, ତେଣୁ ଏ ସାତ୍ତ୍ୱିକ ଭୋଜନ ଚାରିଆଡ଼େ ଆଜି। ଗୁଡ଼ ପଡ଼ିକିରି ଖଟା ହେଇଛି, ରାଗ ଟିକେ ପଡ଼ିଛି ଅଧିକ ଯାହା ଜଣାପଡ଼ୁଛି। ଟିକେ ଜିରା ଲଙ୍କାଗୁଣ୍ଡ। ରାଗ ବି ଏଇଖା 10-15 ଟଙ୍କା ଲେଖା ବିକ୍ରି ହେଉଛି। ତେଣୁ ପରିବାଟା ଏଇଖା ଟିକେ ମାର୍କେଟରେ ଜୋର ମିଳୁଥିବାରୁ ଶସ୍ତା ଅଛି। ଆଳୁ 15 ଟଙ୍କା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ସରସ୍ଵତୀ ପୂଜାକୁ ନେଇ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଖିଆପିଆ ଚାଲିବ। ରହୁଛି,